Koraput Town Police under the team of SDPO Koraput, IC Koraput and ଆଉ ଯେଉଁ ଏଇ କେସ୍ରେ IO ଅଛନ୍ତି, ସେମାନଙ୍କର ଗୋଟେ ଟିମ୍ କରାହେଇଥିଲା। ସେମାନେ ଆଜି 51 numbers of mobile phone recovery କରିଛନ୍ତି। ତା ସହିତ ଜଣେ ଆକ୍ୟୁଜ୍କୁ ଧରିଛନ୍ତି ଆଉ ୟା ଉପରେ ଗୋଟେ ମାମଲା ରୁଜୁ ହୋଇଛି, କେସ୍ଟା ରୁଜୁ ହେଇଛି, case number 27 under section 394 IPC। Case ଏହି ପ୍ରକାରରେ ଥିଲା କି 26 ତାରିଖ ରାତି 9:30ରେ ଇଏ ମାମଲା ରୁଜୁ ହେଇଥିଲା। ଆଉ ସେ ମାମଲାର ବ୍ରିଫ୍ ଡିଟେଲ୍ ଥିଲା କି 18 ତାରିଖକୁ ସନ୍ଧ୍ୟା 7ଟାରେ ଅନନୋନ୍ ପର୍ସନ୍ କମ୍ପ୍ଲେନେଣ୍ଟକୁ ଡାକିକରି କହିଲା କି ମୋର ସମ୍ପର୍କ ଅଛି, ଡକ୍ଟରମାନଙ୍କ ସହିତ ମୋ ଭଲ ସମ୍ପର୍କ ଅଛି, ମୁଁ ତୁମକୁ ସାହାଯ୍ୟ କରିବି। ସେତେବେଳକୁ ଡାକିକରି କମ୍ପ୍ଲେନେଣ୍ଟ ଠାରୁ 2000 ଟଙ୍କା ଆଉ ମୋବାଇଲ ଫୋନ୍ ନେଇଗଲା। ତାକୁ ଧକ୍କା ଦେଲା, assault କଲା, ଲାତ ବିଧା ମାରିଲା। ତା ସହିତ ଆଉ ଗୋଟେ ଘଟଣା ହେଇଥିଲା ସେମ୍ ଡେର, that 3050 ଟଙ୍କା ସେ ସ୍ନାଚ୍ କରିକି ନେଇଗଲା ଆଉ ଜଣେ ଲୋକଙ୍କ ଠାରୁ। ତା ଉପରେ କୋରାପୁଟ ଟାଉନ୍ PS case number 27 ରୁଜୁ ହେଇଥିଲା। ଆଉ ଆପଣମାନେ ଜାଣିଥିବେ କି ଆମ ମେଡ଼ିକାଲ କଲେଜରେ ବହୁତ ଗୁଡ଼ାଏ ଅଭିଯୋଗ ଆସୁଥିଲା ମୋବାଇଲ ଫୋନ୍ ସ୍ନାଚିଂ ବାବଦ କି ଷ୍ଟୋଲେନ୍ ହେଇଥିବା ବାବଦ। ତା ଉପରେ ଯେଉଁ ଟିମ୍ ଆମେ କରିଥିଲୁ, ସେ ଆଜି ସଫଳତା ପାଇକରି 51 numbers of mobile phone ଆଜି ରିକଭରି କରାହେଇଛି। ସେ ଯେଉଁ ମୋବାଇଲ ଫୋନ୍ ଓନର୍ସର ଓନରସିପ୍ ଭେରିଫାଇ କରାହେଲା ପରେ ସେମାନଙ୍କୁ ସବୁ ମୋବାଇଲ ଫୋନ୍ ଜମା ଦିଆହେବ।
ଯେଉଁ ଅଭିଯୁକ୍ତ
ତାଙ୍କର ଆଉ କେସ୍, ହଁ, ତାଙ୍କର ଆଉ ଯଦି କେସ୍ ଥିବ, ଏବେ ସବୁ ତଦନ୍ତ ଭିତରେ ଅଛି। ଯଦି କିଛି କ୍ୟାରେକ୍ଟର ଇନସିଡେଣ୍ଟ ଥିବ, ତାକୁ ବି ଆମେ ଆଣିକରି ଆମ କୋର୍ଟକୁ ଜଣାଇବୁ।
ତା ସହିତ
ଏବେ ତ ସେ ଜଣେ ଲୋକ ହିଁ ସବୁ କରିଥିଲା। ଯଦି କୌଣସି ଗ୍ରୁପ୍ ଥିବ କି ଅନ୍ୟ କୌଣସି ଲୋକ ତା ସହିତ ତାର ଆସୋସିଏଟ୍ ଥିବେ, ତାଙ୍କୁ ବି ଆମେ ଇନଭେଷ୍ଟିଗେସନ୍ କରିକି ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଜଣେ ବ୍ୟକ୍ତି 51 ତ ନାହିଁ, ତାଠାରୁ 17ଟି ମୋବାଇଲ ଫୋନ୍ ସିଜ୍ ହେଇଛି ଆଉ ବାକି 34 numbers mobile phone ଇଏ।